ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଉରକେଲାରୁ। ପବନ, ଯଦି ଆମେ ଦେଖିବା ତାହେଲେ ମାଟ୍ରିକ ଆଧାରରେ ହିଁ ଏ ମାର୍କିଂ କରାଯିବ। ଏ ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସୁଛି, ସବିଶେଷ ନିଷ୍ପତ୍ତି ଜାଣିବା ପରେ ପିଲାମାନଙ୍କ ତରଫରୁ, ଅଭିଭାବକମାନଙ୍କ ତରଫରୁ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସୁନନ୍ଦ, ଆମେ ସିଧାସଳଖ ଭାବରେ ସେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଟିଚର୍ସ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ହିଁ ପ୍ରତିକ୍ରିୟା ନେଇଯିବା, ତାଙ୍କଠାରୁ ହିଁ ଜାଣିବା ଯେ ଯେତେବେଳେ ଆପଣ କାଲି ଆସିଲା, ସରକାର ଘୋଷଣା କରିଦେଲେ ଯେ ମ୍ୟାଟ୍ରିକ୍ ପରୀକ୍ଷାକୁ ଯେଉଁ ଆଧାରରେ ରେଜଲ୍ଟ ଆସିବ, ଏବେ ଆପଣ ପ୍ଲସ୍ ଟୁରେ ଏବେ ରେଜଲ୍ଟ ଆସିବ କିଛି ଦିନ ପରେ, ମନରେ କିଛି ଶଙ୍କା, ଆଶଙ୍କା, ଭୟ ଅଛି?
ନମସ୍କାର, ମୁଁ ତନିଷା। ଆମ ପ୍ରତି ନେଇକି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମ ସ୍ୱାସ୍ଥ୍ୟକୁ ସେ ଧ୍ୟାନ ରଖିକି ଯାହା ବି ନିଷ୍ପତ୍ତି ନେଇଛନ୍ତି, ବହୁତ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମର ଯେଉଁ ଏବିଲିଟି ହିସାବରେ ଆମକୁ ଯେଉଁ କଲେଜରେ ଆଡ଼ମିସନ୍ ମିଳିବା ଦରକାର କି ଯେଉଁ ଜବ୍ ପାଇଁ ଆମେ ଆପ୍ଲାଏ କରିଥାନ୍ତୁ, ଆମକୁ ସାର୍ଟିଫିକେଟ୍ ଥ୍ରୁରେ ହିଁ ଜବ୍ ମିଳିଥାନ୍ତା କି କେଉଁ କଲେଜରେ ଆଡ଼ମିସନ୍ ହେଇଥାନ୍ତା, କିନ୍ତୁ ଆମକୁ ସେଇ ସାର୍ଟିଫିକେଟ୍ ମିଳିଲାନି। ଏବେ ଆମେ କେମିତି କରିକି ନିଜ ଫ୍ୟୁଚର୍କୁ ଧ୍ୟାନ ଦେଇକି ତା ବିଷୟରେ କ'ଣ ଚିନ୍ତା କରିବା, ସେଇ କଥା ସରକାରକୁ ଟିକେ ଭାବିବା କଥା। ଆଉ ଆମକୁ ଏଇ ପାଣ୍ଡେମିକ୍ ସିଚୁଏସନ୍ରେ ସରକାର ଆମକୁ ଯେଉଁ ରିଲିଫ୍ ଦେଇଛନ୍ତି, ସେଇ ବିଷୟରେ ଆମେ ବହୁତ ଖୁସି କି ଆମକୁ ଏଇ ସିଚୁଏସନ୍ରେ ବି ଆମକୁ ସରକାର।
ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା, ଯେତେବେଳେ ଆପଣ ଆଗକୁ ଯିବେ, ଯେତେବେଳେ ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେତେବେଳେ ନିଶ୍ଚିତ ଏ ଯେଉଁ ମାର୍କକୁ ନେଇକି ଟିକେ ଦ୍ୱନ୍ଦ୍ୱ ରହିବ।
ହଁ, ରହିବ, because ଆମେ ପ୍ଲସ୍ ଟେନ୍ଥରେ କେତେ ଜଣ ଖରାପ ବି କରିଛନ୍ତି, କେତେ ଜଣ ଭଲ ବି କରିଛନ୍ତି। ତ ଆମେ ଯେଉଁ ଭାବିଛୁ ପ୍ଲସ୍ ଟୁରେ ଆମର ଭଲ କଲେଜରେ ରହିବୁ, ଯେଉଁଟାକି ମିଳିବନି ଆମମାନଙ୍କୁ। ତ ଆମେ ଚାହୁଁଛୁ ଆମକୁ ସେଇ ଭଲ ହିସାବରେ ମାର୍କ ଦେଖିକି ଦିଅନ୍ତୁ ବୋଲି।
ଆପଣ କ'ଣ ଭାବୁଛନ୍ତି, ଆମକୁ କ'ଣ ଅସୁବିଧା ହେବ?
ଆମକୁ ଇନ୍ ଫ୍ୟୁଚର୍ ଆମେ ଭଲ କୋର୍ସ ଚୁଜ୍ କରିପାରିବୁନୁ ସେଇ 12ର ମାର୍କସ୍ ହିସାବରେ, ଆଉ ଆମେ ବହୁତ ପ୍ରୋବ୍ଲେମ୍ ହେବ ମାର୍କସକୁ। ଆମେ ଚାହୁଁଛୁ ଆମ ଭଲ ମାର୍କସ୍ ଆସୁ, ବଟ୍ ଯଦି ଭଲ ମାର୍କସ୍ ଆସିଲାନି ତ ପ୍ରୋବ୍ଲେମ୍ ହେବ।
ଆପଣ କେମିତି ଭାବନ୍ତି, ଯେତେବେଳେ ଆଗକୁ କୁହାଯାଏ ସରକାର ଆଉ ଥରେ ପରୀକ୍ଷା ମଧ୍ୟ ଦେବ, ଆପଣ ପ୍ରିପେୟାର ହେଉଛନ୍ତି ନେକ୍ସଟ ରେଜଲ୍ଟ ବାହାରିଲା ପରେ ପରୀକ୍ଷା ମଧ୍ୟ ଦେବେ?
ନାଇଁ, ମୁଁ ଚାହୁଁଛି କି ଫାର୍ଷ୍ଟ ଥରରେ ସମସ୍ତଙ୍କୁ ଭଲ ମାର୍କ ଦିଆଯାଉ, କାହିଁକିନା ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତ ସମସ୍ତଙ୍କୁ ନ୍ୟାୟ ମିଳୁ, ଭଲ ମୂଲ୍ୟାୟନ ହଉ, ଠିକ୍ ସେ ଉଚିତ ମୂଲ୍ୟାୟନ ଭାବିଚିନ୍ତିକି ଭଲ ମାର୍କ ଦିଆଯାଉ।
ଆପଣ କ'ଣ ଭାବୁଛନ୍ତି, ଏ ପରୀକ୍ଷା ଏବେ ଯେଉଁ ରେଜଲ୍ଟ ବାହାରିବ ଅଗଷ୍ଟ ଦ୍ୱିତୀୟ ସପ୍ତାହ?
ନାଇଁ, ରେଜଲ୍ଟ ଯେଉଁ ବାହାରିବ, ଯଦି ଆମକୁ ଯାହା ଏକ୍ସପେକ୍ଟ କରୁଛୁ ଆମେ ମାର୍କ ସେତିକି ମାର୍କ ମିଳିଲା ତ ରେଜଲ୍ଟ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଗକୁ ଯେଉଁ ମେରିଟ୍ ଲିଷ୍ଟ ଅନୁଯାୟୀ ଯେଉଁ ଆମେ କଲେଜରେ ଆଡ଼ମିସନ୍ ନେଉଥିଲୁ, ସେଇଥିରେ ଯଦି ସରକାର କିଛି ମାନେ ଠିକ୍ ପଦକ୍ଷେପ ନେବେ କି ଆମେ କେମିତି ଆଡ଼ମିସନ୍ କରିବୁ, ସେଇ ହିସାବରେ ଯଦି କଲେ ତ ଭଲ ହେବ ଆମ ପାଇଁ।
ନିଶ୍ଚିତ ରୂପେ ଆମ ସହିତ ଶିକ୍ଷାବିତ୍ ମଧ୍ୟ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା ଯେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଛାତ୍ରଛାତ୍ରୀମାନେ ଯାହା କହୁଛନ୍ତି ଯେ ସେମାନଙ୍କ ଭିତରେ ଏବେ ବି କୋଉଠି ନା କୋଉଠି ଟିକେ ଅସନ୍ତୋଷ ରହିଛି, କିନ୍ତୁ ମୋଟାମୋଟି ଭାବରେ ସେମାନେ ସନ୍ତୁଷ୍ଟ ଏ ପାଣ୍ଡେମିକ୍ ସମୟରେ। ବହୁତ ବହୁତ ଧନ୍ୟବାଦ।